ବଲାଙ୍ଗୀରରେ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜା। ବଙ୍ଗୀୟ ପରମ୍ପରା ଅନୁଯାୟୀ ମା ଶ୍ୟାମା କାଳୀଙ୍କ ପୂଜା କରାଯାଉଛି। 2 ବର୍ଷ ଧରି ଫିକା ପଡ଼ିଥିବା ପୂଜାକୁ ଚଳିତ ଥର ବେଶ ଧୁମଧାମରେ ପାଳନ କରିଛନ୍ତି ବଲାଙ୍ଗୀରରେ ରହୁଥିବା ବଙ୍ଗୀୟ ପରମ୍ପରା ଲୋକ। ତେବେ ମା କାଳୀଙ୍କ ପୂଜା ଦୀପାବଳି ଦିନଠୁ ଆରମ୍ଭ ହୋଇଥିବା ବେଳେ ଆଜି ଶେଷ ଦିନ। ମାଙ୍କ ପୂଜାରେ ଝୁଣୁକି ନାଚର ବିଶେଷ ମହତ୍ତ୍ୱ ରହିଛି। ଧୂପ ଆଳତି କରି ଝୁଣୁକି ନାଚରେ ମା କାଳୀଙ୍କୁ ଶାନ୍ତ କରିବା ସହ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
କୋଲକାତାରେ କାହିଁକି, ବଲାଙ୍ଗୀରରେ ମଧ୍ୟ ମା କାଳୀଙ୍କ ପୂଜା ହେଉଛି ଏବଂ ଧୁମଧାମରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ମାଙ୍କୁ ପୂଜା କରାଯାଇଛି। ଏ ହେଉଛି ବଲାଙ୍ଗୀର ସହର ରୁଗୁଡ଼ିପଡ଼ାର ଦୁର୍ଗା ମଣ୍ଡପ, ଯେଉଁଠାରେ ମା ଶ୍ୟାମା କାଳୀଙ୍କୁ ପୂଜା କରାଯାଇଛି। ଦୀପାବଳିରେ ମାଙ୍କ ପୂଜା କରିବା ପରେ ତାଙ୍କର ଯେଉଁ ବିଶେଷ କାର୍ଯ୍ୟକ୍ରମ ରହିଥାଏ, ପୂଜାର୍ଚ୍ଚନା ରହିଥାଏ, ମାଙ୍କୁ ଦିଆଯାଇଥାଏ। ଧୁଣୁଚି ନା ଯେଉଁଟା କୁହାଯାଇଥାଏ, ତା ସେ ପରମ୍ପରା ଅନୁଯାୟୀ ମାଙ୍କୁ ଆଜି ପୂଜା କରାଯିବା ପରେ ଧୁଣୁଚି ନାଚ ମଧ୍ୟ କରାଯାଉଥିଲା, ଯାହା ଦେଖିବାକୁ ପାଉଥିବେ ଆପଣମାନେ, ଦେଖିପାରୁଥିବେ ସିଧାସଳଖ ଭାବରେ। ଏବଂ କାହିଁକି ଏ ପରମ୍ପରା କିଭଳି ଭାବରେ ପାଳନ କରାଯାଇଥାଏ, ସିଧାସଳଖ ତାଙ୍କଠୁ ବୁଝିବା। କିଛି ବଙ୍ଗୀୟ ସମ୍ପ୍ରଦାୟ ଲୋକ ଅଛନ୍ତି, ତାଙ୍କୁ ବୁଝିବା କିଭଳି ଭାବରେ ମାଙ୍କୁ ପୂଜା କରାଯାଇଥାଏ, କେତେ ଦିନ ଧରି ଏ ପୂଜା କରାଯାଇଥାଏ। ଆଜ୍ଞା, କୋଲକାତାରେ ଯେଉଁଭଳି ଭାବରେ ମା କାଳୀଙ୍କ ପୂଜା ପ୍ରସିଦ୍ଧ ଥାଏ, ସେଇ ପରମ୍ପରା ଅନୁଯାୟୀ ଆପଣ ବଲାଙ୍ଗୀରରେ ମଧ୍ୟ ପୂଜା କରୁଛନ୍ତି। କେତେ ବର୍ଷ କରି ଆସୁଛନ୍ତି, କିଭଳି ରହିଛି ପୂଜା?
ଏଟା ଆମର 34 ବର୍ଷ ଆମର ପୂଜା ହେଲା। ଏଟା ଆମେ ଋତୁରଙ୍ଗ ବଙ୍ଗୀୟ ସମାଜ ତରଫରୁ ଆମେ ଏଇ ପୂଜା କରୁଛୁ। ସବୁ ଆମର ସଂଗଠନ ତରଫରୁ ଆମେ ପୂଜାଟା ହେଉଛି, ପ୍ରତି ବର୍ଷ ହେଉଛି। ଲକଡାଉନ ଟାଇମ୍ରେ ବି ହେଲା, କିଛିଟା କଟକଣାରେ ହେଲା, କିନ୍ତୁ ଚାଲିଛେ ପୂଜା, କେତେବେଳେ ବି ଆମର ବନ୍ଦ ନାଇଁ ହେଇ।
ଏ ଦୀର୍ଘ 2 ବର୍ଷ ଧରି ପୂଜା ବନ୍ଦ ହୋଇନଥିଲା, କିନ୍ତୁ ଯେଉଁ ଜାକଜମକଟା ବନ୍ଦ ହେଇଥିଲା, ଏଥର କେତେ ଜାକଜମକ ଲାଗୁଛି?
ଏଥର ବହୁତ ବଢ଼ିଆ ହେଇକିରି ହେଇଛି, ଏତେ ସୁନ୍ଦର ହେଇଛି ଯେଉଁଟାକି କଳ୍ପନା ବାହାର। ମାନେ ଅନ୍ୟଥର ଅପେକ୍ଷା ଏଥର ବହୁତ ଜାକଜମକରେ ହେଇଛି, ଆୟୋଜନ ହେଇଛି, ଲୋକ ସଂଖ୍ୟା ବି ବଢ଼ିଛି। 3 ଦିନ ଧରିକି ଚାଲିଛି। ଆଜି ତ ଝୁଣା ନାଚ ଚାଲିଲା। ଝୁଣା ନାଚରେ ସମସ୍ତେ ମାଆଙ୍କୁ ଆପ୍ୟାୟନ କରିଛନ୍, ଆବାହନ କରିଛନ୍। ଆବାହନ କରିକିରି ମାଆଙ୍କୁ ସନ୍ତୁଷ୍ଟ କରବାର୍ ଲାଗି ଏତେ ସୁନ୍ଦର ସେମାନେ ନାଚ ପରିବେଷଣ କଲେ। ଝୁଣା ନାଚଟା ସମସ୍ତଙ୍କୁ ଆକର୍ଷିତ କରିକିରି ସମସ୍ତଙ୍କୁ ଆନନ୍ଦିତ ଦେଇଛି। ଆଉ ମାଆଙ୍କୁ ବି ସନ୍ତୁଷ୍ଟ କରବାର୍ ଲାଗି ଆମ ବଙ୍ଗୀୟ ଋତୁରଙ୍ଗ ବଙ୍ଗୀୟ ସମାଜ ତରଫରୁ ବହୁତ ସୁନ୍ଦର ଆୟୋଜନ କରିକିରି ସମସ୍ତଙ୍କୁ ସନ୍ତୁଷ୍ଟ କରାଇଛି। ଧଳା ଶାଢ଼ୀ, ଲାଲ ପାର।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମାଙ୍କୁ ଶାନ୍ତ କରିବା ପାଇଁ ଯେଉଁ ଝୁଣା ନୃତ୍ୟ ଥାଏ, ତାକୁ ପରିବେଷଣ କରିଥାନ୍ତି। ଦୀର୍ଘ ଘଣ୍ଟା ଧରିକି ସେ ନୃତ୍ୟ ଚାଲିଥିଲା। ସିଧାସଳଖ ସମ୍ପ୍ରଦାୟର ଯେଉଁ ସଭାପତି ବଲାଙ୍ଗୀର ଜିଲ୍ଲା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେବେଠୁ ଏ ପରମ୍ପରା ଚାଲି ଆସିଛି ଏବଂ କିଭଳି ଭାବରେ ପୂଜା କରାଯାଉଛି ମାଙ୍କୁ। ଆଜ୍ଞା, ଆପଣଙ୍କ ପରମ୍ପରା କେତେ ବର୍ଷ ହେଲା ଚାଲି ଆସୁଛି? ବଲାଙ୍ଗୀରରେ ବିଶେଷ ଭାବରେ କିଭଳି ଭାବରେ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ମାଙ୍କୁ?
ଗଲା 35 ବର୍ଷ ହେଲା ଆମେ ଦୁର୍ଗା ପୂଜା, ଏଇ କାଳୀ ପୂଜା ପାଳନ କରୁଛୁ। ଆଉ ଏଇଟା ବହୁତ ଜାକଜମକ ହିସାବରେ, ଆମେ ବହୁତ କମ୍ ଲୋକ ଅଛୁ, ହେଲେ ବି ଆମେ ଏଟାକୁ ବହୁତ ସମସ୍ତେ ମିଶିକିରି ବହୁତ ଜାକଜମକରେ।
ଝୁଣା ନୃତ୍ୟର ଯେଉଁ ବିଶେଷତ୍ୱ ରହିଥାଏ, କ'ଣ ସେ ବିଶେଷତ୍ୱ ରହିଛି, କାହିଁକି ଝୁଣା ନୃତ୍ୟ କରିକି ମାଙ୍କୁ ପୂଜା କରାଯାଇଥାଏ?
ଝୁଣା ନୃତ୍ୟଟା ହେଉଛି ମେନଲି ଧୁନଚି ନାଚ କରାହୁଏ ଆମର ମାଆଙ୍କ ଆଶୀର୍ବାଦ ପାଇଁ, ମାଆଙ୍କୁ ଆରାଧନା କରିବା ପାଇଁ, ମାଆଙ୍କର ମଙ୍ଗଳ କାମନା ଆମ ମୁଣ୍ଡରେ ପଡ଼ୁ, ସେଇ ବିଷୟରେ ଆମେ ତାଙ୍କୁ ଧୁନଚି ନାଚ ଦ୍ୱାରା ଇଏ କରୁ।
ଖୁସି ତ ବହୁତ ବର୍ଷ, ମାନେ 2 ବର୍ଷ ବନ୍ଦ ଥିଲା, ଖୁସି ତ ସମସ୍ତଙ୍କର ଅଛି ଏକା। ଆଉ ସେ ଖୁସିଟା ଏବେ ଜଣାପଡ଼ୁଛି। 2 ବର୍ଷ ପରେ ଯେତେବେଳେ ହେଉଛନ୍ ମହିଳାମାନଙ୍କ ବେଶୀ, ସେଥିଲାଗି ଆଉ ଟିକେ ତାଙ୍କ ଉତ୍ସାହ ବେଶୀ ବଢ଼ିଯାଇଛି ଏ ବର୍ଷ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଯେଉଁ ଖୁସିଟା 2 ବର୍ଷ ଧରିକିରି ମାଡ଼ ବାଜି ଯାଇଥିଲା ଖୁସିରେ, ଏବଂ ଦୀର୍ଘ 2 ବର୍ଷ ପରେ ଆଜି ବଲାଙ୍ଗୀରର ଯେଉଁ ରୁଗୁଡ଼ିପଡ଼ା ମଣ୍ଡପରେ ମାଆଙ୍କୁ ବିଶେଷ ଭାବରେ ପୂଜାର୍ଚ୍ଚନା କରିବା ସହ ଯେଉଁ ଝୁଣା ନୃତ୍ୟ ତାହା ପ୍ରଦର୍ଶିତ କରାଯାଇଛି ଏବଂ ମାଆଙ୍କୁ ଶାନ୍ତ କରିବା ପାଇଁ ଏ ଝୁଣା ନୃତ୍ୟର କାର୍ଯ୍ୟକ୍ରମ ରହିଥାଏ ବୋଲି କହିଛନ୍ତି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।